ସବୁଠାରୁ ବଳବାନ କିଏ ସାଙ୍ଗମାନେ? କେତେବେଳେ କେଉଁ ମୁହୂର୍ତ୍ତରେ ଏହା ରୂପ ପରିବର୍ତ୍ତନ କରେ ତାହା ସଭିଙ୍କୁ ଜଣାନଥାଏ। କାହା ଜୀବନରେ ରଙ୍ଗୀନ ସ୍ୱପ୍ନର ସୁନୀଲି କିରଣ ବିଞ୍ଚି ଦେଇଯାଏ ତ ଆଉ କାହା ଜୀବନରେ କଳା ବାଦଲର ଛାୟା ଖେଳାଇ ଦେଇଥାଏ। ଠିକ୍ ଭାବୁଛନ୍ତି ସାଙ୍ଗମାନେ, କାହା କଥା ମୁଁ କହୁଛି? ସମୟ। ସମୟ ହିଁ ବଳବାନ। ଚାଲନ୍ତୁ ଏ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ତି ସ୍ମିତା ଇମେଜନ୍ ଚ୍ୟାନେଲ୍। ହୃଦୟରୁ ପ୍ରଣାମ ଜଣାଉଛି। ଚାଲନ୍ତୁ ନା ଜାଣିବା ଏହି ସମୟ ବିଷୟରେ, କାହିଁକିନା ବର୍ତ୍ତମାନ ଯେଉଁ ସମୟ ଦେଇ ଆମେ ଗତି କରୁଛନ୍ତି ତା ହୁଏତ ସମସ୍ତେ ଉପଲବ୍ଧି କରିସାରିବେଣି। ଏହି ସମୟର ଗୁରୁତ୍ୱତାକୁ ହାଲକା ଭାବରେ ନିଅନ୍ତୁନି, କାହିଁକିନା କୋଭିଡ଼ ସମୟ ଆମକୁ ବହୁତ କିଛି ଶିଖାଇ ଦେଇଛି। ଜାଣିବା ଏହି ସମୟ ବିଷୟରେ। ଚ୍ୟାନେଲଟିକୁ ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆପଣମାନଙ୍କର ଧୈର୍ଯ୍ୟ ମୋତେ ପ୍ରେରଣା ଯୋଗାଇବ। ସେଥିପାଇଁ ଧୈର୍ଯ୍ୟର ସହିତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବିନୀତ ଅନୁରୋଧ। ଚାଲନ୍ତୁ ଶୁଣିବା। ସମୟର ଚକ୍ରବ୍ୟୁହରେ ଆଜି ଆମେ ସମସ୍ତେ ଫସି ଯାଇଛନ୍ତି। ଟିକ୍ ଟିକ୍ କରି ମନ୍ଥର ଗତିରେ ଚାଲୁଥିବା ଘଣ୍ଟା କଣ୍ଟା ସବୁ ମୁହୂର୍ତ୍ତରେ ଆମକୁ ଚେତନା ଦେଉଛି, ହେ ମଣିଷ, ମୁଁ ଚାଲିଛି, ତମେ ବି ଚାଲ, ମୋତେ କ'ଣ ଥକା ଲାଗୁନି? ତୁମେ ଗଭୀର ନିଦ୍ରାରେ ଥିବାବେଳେ, ଅର୍ଥାତ୍ ଅବଚେତନ ଅବସ୍ଥାରେ ବି ମୁଁ ମୋ କାମ କରେ। ତେଣୁ ତୁ କାହାକୁ ଅପେକ୍ଷା କରିଛୁ? ଖାଲି ଡିଣ୍ଡିମ ବାଡ଼ଉଛୁ, ବାହାଦୁରୀ ମାରୁଛୁ। ସମୟ ଆସିଲେ ସବୁ କରିବି। ଦମ୍ ଅଛି ତ ଏବେ କରି ଦେଖା। କାଲି ପାଇଁ କ'ଣ ବାକିଆ ରଖୁଛୁ? ହଁ, ମୁଁ କାହାକୁ ଅପେକ୍ଷା କରେନି। ସମସ୍ତେ ମୋ ନିୟମରେ ବନ୍ଧା। ମୁଁ ସମୟ, ମୁଁ ବିଧାତା। ଭାଗ୍ୟ ଉପରେ ନିର୍ଭର ନ କରି ନିଜ କର୍ମ କର ଆଉ ନିଜ ଉପରେ ଆତ୍ମବିଶ୍ୱାସ ରଖ। ସମୟ ଯେତେ ସରି ସରି ଯାଉଛି, ଆମର ମୃତ୍ୟୁ ସେତେ ନିକଟତର ହେଉଛି। ଅଥଚ ଆମେ ଜନ୍ମଦିନରେ ମଧ୍ୟ ଏବେ କେକ୍ କାଟି ଖୁସି ମନାଉଛନ୍ତି। ହଁ, ମନା କରୁନି ସାଙ୍ଗ, ଯେତେ ଦିନ ଯାଏଁ ଅଛନ୍ତି ଆମେ ସମସ୍ତେ ହସ ଖୁସିରେ ଏ ସମୟକୁ ବିତେଇ ଦେବା, ନୂତନ ସମ୍ପର୍କ ଗଢ଼ିବା, ମୁଖରେ ସ୍ମାଇଲ୍ ରଖିବା, ନିଜେ ଖୁସି ହେବା ଆଉ ଅନ୍ୟକୁ ଖୁସି ଦେବା। ସମସ୍ତେ ପ୍ରାୟ ଜାଣିସାରିବେଣି ଏଇ କୋଭିଡ଼ ସମୟ କେତେ ଆମକୁ ପ୍ରାୟ ସମସ୍ତଙ୍କୁ ହତବାକ କରିସାରିଲାଣି। ଆଉ ନିଜର ପ୍ରିୟ ବନ୍ଧୁ ପରିଜନ ଯେତେବେଳେ ଜଣ ଜଣ କରି ଇହଧାମ ତ୍ୟାଗ କରୁଛନ୍ତି, ଏ ମହାମାରୀ ସମସ୍ତଙ୍କୁ ଧରାପୃଷ୍ଠରୁ ନେଇଯାଉଛି, ସେତେବେଳେ କେଉଁ କଷ୍ଟ ଆମ ମନ ଭିତରେ ସୃଷ୍ଟି ହେଉଛି ହୁଏତ ସମସ୍ତେ ଏହା ଉପଲବ୍ଧି କରିସାରିବେଣି। ତେଣୁ ଏତିକି ଅନୁରୋଧ, ଆଜି ମଧ୍ୟ ନ୍ୟୁଜ୍ରେ, ଏବେ ମଧ୍ୟ କହୁଛି ଟିଭିରେ ଯେ ଲକଡାଉନ୍ ପରିସୀମା ବୃଦ୍ଧି ହୋଇଯାଇଛି। ପୂର୍ବରୁ ଥିଲା ଆମର ମେ ମାସରେ ହୋଇଥିଲା, ଯାହାକି 5ରୁ 19 ଯାଏଁ ହୋଇଥିଲା, ପରେ ଜୁନ୍ 1 ଯାଏଁ ହୋଇଥିଲା। ପୁନଶ୍ଚ ଏହା ଜୁନ୍ 17 ଯାଏଁ ବୃଦ୍ଧି କରାଯାଇଛି, କାହିଁକିନା ଲକଡାଉନ୍ ହିଁ ଏକମାତ୍ର ଅମୋଘ ଅସ୍ତ୍ର ଆଉ ଟୀକାକରଣ ଦୁଇ ଅମୋଘ ଅସ୍ତ୍ର, ଯିଏକି ଆମ ମହାମାରୀକୁ ବଂଶକୁ, ମହାମାରୀର ବଂଶକୁ ନିପାତ କରିବ ଆଉ ଆମକୁ ରକ୍ଷା କରିବ। ତେଣୁ ଚାଲନ୍ତୁ, ଏହି ମୁଖ୍ୟ ଶାସନ ସଚିବ ଆମର ଯେଉଁ କହୁଛନ୍ତି ସୁରେଶ ମହାପାତ୍ର ମହୋଦୟ, ତାଙ୍କରି କଥାକୁ ଆମେ ମାନିବା, ସରକାରଙ୍କ ଗାଇଡ଼ଲାଇନ୍ସକୁ ମାନିବା। ମାସ୍କ ପିନ୍ଧିବା ଅତି ଜରୁରୀ, ନହେଲେ ଆମେ ବାହାରକୁ ବାହାରିବା ନାହିଁ। ତେଣୁ ମାସ୍କ ପିନ୍ଧନ୍ତୁ, ଲକଡାଉନକୁ ମାନି ଚଳନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆମେ ସମସ୍ତେ ମାନିଲେ ନିଶ୍ଚିତ ଭାବରେ ମହାବିପଦ ଟଳିଯିବ। ଆପଣମାନେ ଜାଣି ରଖିଥିବେ, ଆମର ଓଡ଼ିଶା ଯେଉଁ ୟାସ୍ ବାତ୍ୟାକୁ ନେଇକି ଜାତିସଂଘରେ ମଧ୍ୟ ପ୍ରଶଂସିତ ହୋଇଛି। ଆମର ସରକାର ନବୀନ ବାବୁଙ୍କୁ ମଧ୍ୟ ସେଠି ପ୍ରଶଂସା ଦିଆଯାଇଛି, ପ୍ରଶଂସା ପତ୍ର ଦିଆଯାଉଛି, ଯାହାକି ପ୍ରଶଂସା ଗାନ କରାହେଉଛି ତାଙ୍କର, କାହିଁକି ନା ସେ ହିଁ ଏକମାତ୍ର 1999 ମସିହା ବାତ୍ୟା ପରେ ଏକମାତ୍ର ସରକାର ଯିଏକି ଭଲ ଭାବରେ ସବୁକିଛି ପୂର୍ବ ପ୍ରସ୍ତୁତି କରିପାରୁଛନ୍ତି, ବାତ୍ୟାକୁ କିପରି ଏଡ଼ାଇ ଦିଆଯାଇପାରିବ। ସେଥିପାଇଁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ନମସ୍କାର। ତେଣୁ ଆମେ ସରକାରଙ୍କ ଗାଇଡ଼ଲାଇନ୍ସକୁ ମାନିବା, ମାସ୍କ ପିନ୍ଧିବା, ଲକଡାଉନକୁ ମାନି ଚଳିବା, ଘରେ ରୁହନ୍ତୁ, ଆପଣମାନେ ସୁରକ୍ଷିତ ରୁହନ୍ତୁ। ଏତିକି ବାର୍ତ୍ତା, ଅଧିକ ନୁହଁ, କାହିଁକି ନା ନିଜ ଲୋକଙ୍କର କଷ୍ଟ ଆମେ ସହିପାରିବା ନାହିଁ। ସେଥିପାଇଁ ଆମେ ନିଜେ ସଚେତନ ହେଲେ ସମସ୍ତେ ସଚେତନ ହେଇପାରିବା ଏବଂ ଆମର ରାଜ୍ୟ ହଉ, ଦେଶ ହଉ, ସମସ୍ତେ ସଚେତନ ହେବେ।
ତେଣୁ ପ୍ରଥମେ ନିଜ ପାଖରୁ ଆରମ୍ଭ କରିବା। ଧନ୍ୟବାଦ, ଏତିକି କହିକି ରହୁଛି। ଚ୍ୟାନେଲଟିକୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ଖୁସି ଖୁସି ପଜିଟିଭ୍ ଥିଙ୍କିଂ ରଖି, ଓଠରେ ହସ ରଖି ସମୟକୁ ବିତାନ୍ତୁ। ଧନ୍ୟବାଦ।